ଭିଡ଼ିଓ ବନା।
ମନ୍ଦିର ଭିତରେ ଭାଲୁ ବଜାଉଛି ଘଣ୍ଟି। ଥରେ ନୁହେଁ, ବାରମ୍ବାର ବଜାଉଛି। ଏଭଳି କୌତୁକ ଘଟଣା ଏବେ ଭାଇରାଲ ହେବାରେ ଲାଗିଛି। ମୋବାଇଲରେ ଏ ଭିଡିଓକୁ ସମସ୍ତେ ଦେଖି ଯେତିକି ଆଶ୍ଚର୍ଯ୍ୟ ହେଉଛନ୍ତି, ତାଠୁ ହସି ହସି ସେତିକି ଗଡ଼ି ଯାଉଛନ୍ତି। ଏହି ଭିଡିଓଟିକୁ ପୁଣି ଥରେ ଦେଖନ୍ତୁ। ଶିବ ମନ୍ଦିରରେ ପଶି ଭାଲୁ କେମିତି ଘଣ୍ଟି ବଜାଉଛି। ଦୁଇ ଗୋଡ଼ରେ ଠିଆ ହୋଇ ଭାଲୁଟି ବାରମ୍ବାର ବଜାଉଛି ଘଣ୍ଟି। ଏ ଦୃଶ୍ୟଟି ହେଉଛି କୋରାପୁଟ ଜିଲ୍ଲାର ବୋରିଗୁମା ଚମ୍ପିଆ ଶିବ ମନ୍ଦିରର। ଗତ କିଛିଦିନ ଧରି ଦୁଇଟି ଭାଲୁ ଗାଁ ନିକଟରେ ଆତଙ୍କ ସୃଷ୍ଟି କରି ଚାଲିଛନ୍ତି। ଗତ ବୁଧବାର ରାତିରେ ଭାଲୁ ଦୁଇଟି ଖାଦ୍ୟ ଅନ୍ୱେଷଣରେ ଆସି ଚମ୍ପିଆ ଶିବ ମନ୍ଦିରରେ ପଶିଯାଇଥିଲେ। ତେବେ ମନ୍ଦିରର ପ୍ରବେଶ ଦ୍ୱାରରେ ଲାଗିଥିବା ଘଣ୍ଟି ଉପରେ ଗୋଟିଏ ଭାଲୁର ନଜର ପଡ଼ିଥିଲା। ଭାଲୁଟି ଘଣ୍ଟିକୁ ଦେଖି ଦୁଇ ଗୋଡ଼ରେ ଠିଆ ହୋଇ ଘଣ୍ଟିର ସୂତାକୁ ଧରି ଟାଣି ଦେଇଥିଲା। ଘଣ୍ଟିଟି ଥରେ ବାଜିବା ପରେ ପୁଣି ସେ ବାରମ୍ବାର ସୂତାଟିକୁ ଟାଣି ଚାଲିଥିଲା। ରାତି ଅଧରେ ମନ୍ଦିର ଘଣ୍ଟି ଶବ୍ଦ ଶୁଣି ମନ୍ଦିର ନିକଟରେ ଥିବା ଦୁଇ ଜଣ ଯୁବକଙ୍କ ମଧ୍ୟରୁ ଜଣେ ଯୁବକ ନିଜ ମୋବାଇଲରେ ଏହି କୌତୁକପୂର୍ଣ୍ଣ ଭିଡିଓ ସୁଟ୍ କରିଥିଲେ। ଏହା ଏବେ ଭାଇରାଲ ହେବାରେ ଲାଗିଛି। ଆମର ଏହି ଭାଇରାଲ ଭିଡିଓକୁ ଆପଣମାନେ ଅଧିକରୁ ଅଧିକ ସେୟାର ଏବଂ ଲାଇକ୍ କରନ୍ତୁ, ଯେମିତି ଅନ୍ୟମାନେ ମଧ୍ୟ ଏହି କୌତୁକପୂର୍ଣ୍ଣ ଭିଡିଓ ଦେଖି ଖୁସି ହେବେ। Bureau report, news Lupita.